ଭୋଜି ଖାଇବାକୁ ନେଇ ବାହାଘର ସ୍ଥାନ ପାଲଟିଲା ରଣକ୍ଷେତ୍ର। ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ଅଞ୍ଚଳରେ ଦେଖିବାକୁ ମିଳିଛି ଅଭାବନୀୟ ଦୃଶ୍ୟ। ଗତକାଲି ଇଟାମାଟି ଥାନା ପ୍ରତାପ ପ୍ରସାଦ ଗାଁ ନିକଟରେ ଥିବା ଭୈରବୀ ମନ୍ଦିରରେ ତିନୋଟି ଭିନ୍ନ ଭିନ୍ନ ଅଞ୍ଚଳରୁ ଆସି ସେଠାରେ ବାହାଘର ଅନୁଷ୍ଠିତ ହେଉଥିଲା। ବାହାଘର ଚାଲିଥିବା ସମୟରେ ବାହାଘରକୁ ଆସିଥିବା କିଛି ବରଯାତ୍ରୀ ଅନ୍ୟ ଏକ ବାହାଘରର ଭୋଜି ଖାଉଥିଲେ, ଆଉ ଏକଥା ଜାଣିପାରି ଝିଅ ଘର ଲୋକମାନେ ସେମାନଙ୍କୁ ବିରୋଧ କରିଥିଲେ, ଯାହାକୁ କେନ୍ଦ୍ର କରି ଉଭୟ ପକ୍ଷରୁ ଯୁକ୍ତିତର୍କ ହେବା ସହିତ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା। ପ୍ରାୟ 2 ଘଣ୍ଟା ଧରି ସ୍ଥାନୀୟ ଅଞ୍ଚଳ ରଣକ୍ଷେତ୍ର ପାଲଟି ଯାଇଥିଲା। ଇଟାମାଟି ପୁଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣକୁ ନେଇଥିବା ବେଳେ ଘଟଣାରେ ଜଣଙ୍କୁ ଥାନାକୁ ନେଇ ଅଣ୍ଡରଟେକିଂ ଲେଖାଯାଇ ଛାଡ଼ି ଦିଆଯାଇଥିବା ସୂଚନା ମିଳିଛି। ବଙ୍ଗୀ ରିପୋର୍ଟର ଆମ ସହିତ ଯୋଡ଼ିଛନ୍ତି, ତାପସ ଜେନା ଅଛନ୍ତି। ତାପସ, ଇଏ ନିଶ୍ଚିତ ରୂପେ ଏକ ଅଭାବନୀୟ ଚିତ୍ର ସାମ୍ନାକୁ ଆସୁଛି। ବାହାଘର ଭୋଜି ଚାଲିଥିଲା, କିନ୍ତୁ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି କି ଲୋକଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା, କାରଣ ଗୋଟେ ପଟେ ଭୋଜି ଖାଇବାକୁ ଆସିଥିଲେ, ଅନ୍ୟପଟେ ଯାଇ ଯେତେବେଳେ ଭୋଜି ଖାଇଛନ୍ତି ତାକୁ ନେଇକି ବିରୋଧ ହୋଇଛି। ପୁରା ଘଟଣା ପ୍ରକୃତରେ କ'ଣ?
ଦେଖନ୍ତୁ ସୋନାଲିନ, ଯେଉଁଭଳି ଭାବେ କହିପାରିବା ଯେତିକୁ ଯୋଉ ଇଟାମାଟି ରହିଛି ଅଞ୍ଚଳ, ସେଥିରେ ଯୋଉ ଭୈରବୀ ମନ୍ଦିର ରହିଛି, ସେଇ ସ୍ଥାନରେ ତିନୋଟି ବାହାଘର ଚାଲିଥିଲା। ଯେହେତୁ ତିନୋଟି ବାହାଘରର ବରଯାତ୍ରୀ ମାନେ ଆସିଥିଲେ, ତେବେ କେଉଁ ଭୋଜି କାହାର ବୋଲି ସେମାନେ ଜାଣିବାକୁ ପାଇନଥିଲେ। ତେବେ ଭୁଲରେ ଅନ୍ୟ ଏକ ଭୋଜି ଖାଇ ଦେଇଥିଲେ, ଯାହା ଫଳରେ କି ଏହି ତୁମୁଳ କାଣ୍ଡ ହୋଇଥିଲା। ତେବେ ସେ ଯେତେବେଳେ ବର ଝିଅ ପକ୍ଷରୁ ଏହି ଭୋଜି ଖାଇବା ନେଇ ବିରୋଧ କରାଯାଇଥିଲା, ତେବେ ବରଯାତ୍ରୀ ମାନେ ଯେହେତୁ ଖାଇସାରିଥିଲେ, ସେ ନେଇ ମଧ୍ୟ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା ଏବଂ ବଚସାର ପରେ ଉଗ୍ର ରୂପ ନେବା ସହିତ ମାରପିଟ ଆରମ୍ଭ ହୋଇଥିଲା। ତେବେ ଏଇ ଯୋଉ ମାରପିଟ ଦେଖୁଛନ୍ତି, ମାରପିଟ ମାରିବା ଭିତରେ ଯେହେତୁ ବାହାଘର ତିନୋଟି ଚାଲିଥିଲା, ବିଶୃଙ୍ଖଳା ହେଇଯାଇଥିଲା। ତେବେ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ନେଇ ଇଟାମାଟି ଥାନାକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଇଟାମାଟି ଥାନା ପୋଲିସ ପହଞ୍ଚି ଉଭୟକୁ ବୁଝାସୁଝା କରିବା ସହିତ ଯିଏ ମୁଖ୍ୟ ଇଏ ରହିଥିଲା ଗଣ୍ଡଗୋଳର, ତାକୁ ମଧ୍ୟ ଉଠାଇ ନେଇଥିଲା। ତେବେ ପରବର୍ତ୍ତୀ ମୁହୂର୍ତ୍ତରେ ଯେହେତୁ ବାହାଘର ଚାଲିଥିଲା, ବାହାଘରର ସେ ଜଣେ ସଦସ୍ୟ ଥିଲେ, ତ ତାଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ଅନ୍ୟ ଝିଅ ପକ୍ଷ ଯେହେତୁ ଯାଇ କଥାବାର୍ତ୍ତା କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ମଧ୍ୟ ଏକ ଅଣ୍ଡରଟେକିଂ ଲଗେଇ ପୋଲିସ ଛାଡ଼ିଥିଲା। ଏବଂ
ତାପସ, ଏବେ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି ଯେମିତି ଆପଣ କହୁଥିଲେ? ହଁ, କୁହନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ତ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ଯେହେତୁ ବାହାଘରଟି ଶାନ୍ତି ଶୃଙ୍ଖଳାରେ ସରିଛି। ପୂର୍ବରୁ ଯୋଉ ଗଣ୍ଡଗୋଳ ହେଇଥିଲା, ଯେହେତୁ ପୋଲିସ ଇଟାମାଟି ପୋଲିସ ଘଟଣାସ୍ଥଳରେ ପହଞ୍ଚିଲା, ତେବେ ପହଞ୍ଚିବା ପରେ ସମ୍ପୂର୍ଣ୍ଣ ସ୍ଥିତିକୁ ନିୟନ୍ତ୍ରଣାଧୀନ କରିଥିଲା। ସୋନାଲିନ।
କିନ୍ତୁ ତାପସ, ଯେମିତି ଆପଣ କହୁଥିଲେ କି ଗୋଟିଏ ଜାଗାରେ ତିନୋଟି ବାହାଘର ହୋଇଥିଲା ଏବଂ ସେମାନେ ଜାଣି ବି ପାରିନଥିଲେ, ଯେଉଁମାନେ ବି ବରଯାତ୍ରୀ ଘର ଆସିଥିଲେ ସେମାନେ ଜାଣିପାରିନଥିଲେ କି କାହା ଭୋଜି କେଉଁଠି ହେଉଛି ଏବଂ ଇଏ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହୋଇଥିଲା, ତାପରେ ଏଭଳି କିଛି ସ୍ଥିତି ଉପୁଜିଥିଲା, କିନ୍ତୁ ଏବେ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ବହୁତ ବହୁତ ଧନ୍ୟବାଦ ତାପସ ଆପଣଙ୍କ ସୂଚନା ପାଇଁ।